जो 28 ଅନରେକଗ୍ନାଇଜ ଅନକ୍ଲେମ୍ ବଡିଜ୍ ଥିଲା, ତ କାଲି ବିଏମସି को ହ୍ୟାଣ୍ଡ ଓଭର କରାଗଲା ପ୍ରୋସିଜର ହିସାବରେ ଏମ୍ସ ତରଫରୁ, ଆଣ୍ଡ ସିବିଆଇ ଅଫିସର ପ୍ରେଜେନ୍ସରେ ତାହାର କ୍ରିମେସନ୍ ସରିଛି। କାଲି ପାଖାପାଖି ଆମେ 4ଟା ବେଳେ ଆରମ୍ଭ କଲୁ और ରାତିରେ ସେ ସବୁ କ୍ରିମେସନ୍ ସରିଲା। ତ ପୁରା ଏଇଠି ଜୋନାଲ ଡିସି ସାଉଥ ୱେଷ୍ଟର ଟିମ୍ और ସେ ଭଲେଣ୍ଟିୟରକୁ ନେଇକି ପୁରା କାମ ସାରିଛନ୍ତି और ପ୍ରପର କାମ ସାରିଛନ୍ତି।
କ'ଣ କ'ଣ ସାର୍ ଡକୁମେଣ୍ଟେସନ୍ ପ୍ରସ୍ତୁତ ହେବ ସାର୍?
ଡକ୍ୟୁମେଣ୍ଟ ସେଠି ଆମ ପାଖରେ କିଛି ନାହିଁ। ଆମେ ଜଷ୍ଟ ଆମର କ୍ରିମେସନ୍ କାମ ଥିଲା, ତ ଯେଉଁ ଯେଉଁ ବଡି ନମ୍ବର ଅଛି, ସେ ନମ୍ବରର ଡିଟେଲ୍ ଆମେ ରଖିକି ତାର ଭିଡ଼ିଓଗ୍ରାଫି କରିକି ଆମେ କ୍ରିମେସନ୍ ସାରିଛୁ।
ସାର୍, ସିବିଆଇ ଟିମ୍ ବି ମଧ୍ୟ ଉପସ୍ଥିତ ଥିଲେ, କ'ଣ ଆଉ କିଛି?
ସିବିଆଇର ଅଫିସର ଉପସ୍ଥିତ ଥିଲେ କି ଯେଉଁ ଦିଲ୍ଲୀରେ ଆସିଥିଲେ, ତ ହ୍ୟାଣ୍ଡ ଓଭର ସମୟରେ ବି ସେ ଥିଲେ और କ୍ରିମେସନ୍ ବେଳେ ବି ଥିଲେ।
ଫାଇନାଲ ରିପୋର୍ଟ କ'ଣ ସାର୍ ଦିଆଯିବ କି ସେମାନେ?
ନାଇଁ, ଆମେ କିଛି ରିପୋର୍ଟ ଦେଉନାହିଁ। ସେ ହିଁ ରିପୋର୍ଟ କରିବେ କି କାହିଁକି, ଯେହେତୁ ତାଙ୍କ ପ୍ରେଜେନ୍ସରେ ସବୁ ହେଇଛି, ଦେ will report. ତ ଆମେ ଖାଲି ଆମର ଯେଉଁ ବିଏମସିର ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, କ୍ରିମେସନ୍ ଦାୟିତ୍ୱ ଦିଆଯାଇଛି, ତ ସେ ସରିଛି ଏବେ।
ସାର୍, ଅସ୍ଥି କିଛି କଲେକ୍ଟ ହେଇକି ରହିଲା କି?
ନା, ସେ ପ୍ରୋସିଜର ଅନକ୍ଲେମ୍ ବଡ଼ିର ସେମିତି କିଛି ପ୍ରୋସିଜର ରହୁନାହିଁ। ଯେଉଁ ଆଇନ ହିସାବରେ ଯେଉଁ ପ୍ରୋସିଜର ଅଛି, ସେ ପ୍ରୋସିଜର ହିସାବରେ ତାକୁ କ୍ରିମେସନ୍ କରାଯାଇଛି, और ଫର୍ଦର କିଛି ନାହିଁ।
ସାର୍, କିଛି ମୋଲ କି କିଛି ମାର୍କ ଏସବୁ କିଛି ଆଇଡେଣ୍ଟିଫିକେସନ୍?
ଅଲରେଡ଼ି ସେ କାମ ସବୁ ସରିଯାଇଛି। ଏମ୍ସରେ ଏମ୍ସ ଟିମ୍ ସବୁ କାମ କରି ସାରିଛି।